ଆସନ୍ତା ମାର୍ଚ୍ଚ 14 ତାରିଖ ଦିନ ରାୟଗଡ଼ାର ଟିକିରିଠାରେ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିଭଳି ମାର୍ଚ୍ଚ 27 ତାରିଖ ଦିନ ବଲାଙ୍ଗୀରଠାରେ ସିନିୟର ମିଷ୍ଟର ଓଡ଼ିଶା ଓ ମିସ୍ ଓଡ଼ିଶା ପ୍ରତିଯୋଗିତା କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ ଆୟୋଜନ କରାଯାଉଛି। ଏଥିରେ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନ୍ର 10 ଜଣିଆ ପ୍ରତିଯୋଗୀ ଦଳ ଭାଗ ନେବେ। ସମ୍ବଲପୁର ଜିଲ୍ଲାର 10 ଜଣିଆ ପ୍ରତିଯୋଗୀ ଟିମ୍ରେ ବିଶ୍ୱରଞ୍ଜନ ନାୟକ, ଏମ୍ଡି ତହସିଲ, କପିଲ ତାଣ୍ଡି, ଶଙ୍କର ମେହେର, ରଞ୍ଜିତ ସିକନ୍ଦର, ଶିବ ବାଗ, ଚିନ୍ମୟ ପ୍ରସାଦ, ଭୀମସେନ ଖଡ଼ିଆ, ନିଖିଲ କନ୍ଦ, ସୁରେନ୍ଦ୍ର ପ୍ରଧାନ ଓ ମହିଳା ପ୍ରତିଯୋଗୀ ଲିଲି ବେହେରା ଭାଗ ନେବେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ସବୁ ପ୍ରତିଯୋଗୀମାନଙ୍କୁ ସମ୍ବଲପୁର ସହରର ଜୟ ମାତାଦି ଫିଟନେସ୍ ତରଫରୁ ଉତ୍ସାହିତ କରାଯିବା ସହ ପ୍ରତିଯୋଗିତାରେ ସମ୍ବଲପୁର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଏଥିରେ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ସତୀଶ ବିଶି, କାର୍ଯ୍ୟକାରୀ ସଭାପତି ନିଶାନ୍ତ ବହିଦାର ଓ ସାଧାରଣ ସମ୍ପାଦକ ଅମିତାଭ ପରିଡ଼ାଙ୍କ ସମେତ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ସତୀଶ ବିଶି, ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି। ଆମର ଏଠାନୁ ସମ୍ବଲପୁରରୁ ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନ୍ ତରଫରୁ 10 ଜଣ ପ୍ରତିଯୋଗୀ ପାର୍ଟିସିପେଟ୍ କରିଯାଉଛନ୍। ଦୁଇଟା ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଛେ। ଗୋଟେ ରାୟଗଡ଼ା ଟିକରି ସାଙ୍ଗେ ଠାରେ ଅଛେ, ଆଉ ଗୋଟେ ବଲାଙ୍ଗୀର ଠାରେ ଅଛେ। ବଲାଙ୍ଗୀରଟା ଯେନ୍ଟା ହଉଛେ, ସେଟା ମିଷ୍ଟର ଓଡ଼ିଶା ଆଉ ସିନିୟର ମିଷ୍ଟର ଓଡ଼ିଶା ଆଉ ମିସ୍ ଓଡ଼ିଶା। ଆମର ସମ୍ବଲପୁରନୁ 10ଟା ପ୍ରତିଯୋଗୀ, ତାର ସାଙ୍ଗେ ଗୋଟେ ଝିଅ ପ୍ରତିଯୋଗୀ ବି ସେଥିରେ ପାର୍ଟିସିପେଟ୍ କରୁଛନ୍। ସମ୍ବଲପୁର ତ ସବୁବେଳେ ଚମ୍ପିଆନ୍ ହେଉଛେ। ଏବେ ଯୁଡ଼େ ଭାଇ ଆମର ସାଙ୍ଗେ ଅଛନ୍, ଇ ଓଭରଅଲ୍ ଅଲ୍ ଓଡ଼ିଶା ଚମ୍ପିଆନ୍ ଥିଲେ ଭାଇ, ତିନିଥର ତାଙ୍କର କ୍ୟାଟେଗୋରୀରେ ଚମ୍ପିଆନ୍ ହେଇଛନ୍। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସମ୍ବଲପୁର ପୁଣି ତାର ଚମ୍ପିଆନସିପ୍ ଧରିକିନା ହେବା।
ମୋ ନାଁ ହେଉଛି ଅମିତାଭ ପରିଡ଼ା। ମୁଁ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ବଡି ବିଲ୍ଡର ଫିଟନେସ୍ ଆସୋସିଏସନର ସେକ୍ରେଟାରୀ। ଅଭ୍ୟାସ ତ ଆମର ପିଲାମାନେ ବରଷ ସାରା ପୁରା ପ୍ରାକ୍ଟିସ୍ କରସନ୍ ଆଉ ବହୁତ ମାନେ ତାଙ୍କର ଡାଇଟିଂରୁ ନେଇକରି ତାଙ୍କର ୱାର୍କଆଉଟ୍ରୁ ନେଇକରି ବହୁତ ମେହନତ କରସନ୍। ଆମର ଆଶା ଅଛି କି ଏଥର ବି ଆମର ସମ୍ବଲପୁର champion of the champion trophy ଆନବା। ଆଉ ଏଇଟା ଯେନ୍ ଦୁଇଟା ପ୍ରତିଯୋଗିତା ଅଛେ, ଗୋଟେ ଆପଣଙ୍କର ରାୟଗଡ଼ ଟିକରିରେ ହେବା, ଯେନ୍ଟାକି ଆପଣଙ୍କର ଷ୍ଟେଟ୍ ଲେବୁଲ୍ର ବଡି ବିଲ୍ଡିଂ କମ୍ପିଟିସନ୍ ହେବା, ଆଉ ଗୋଟେ ଯେନ୍ ରାଜ୍ୟସ୍ତରୀୟ ଯେନ୍ ମିଷ୍ଟର ଓଡ଼ିଶା ମିସ୍ ଓଡ଼ିଶା କମ୍ପିଟିସନ୍ ହେବାକେ ଯାଉଛେ 24 27 ତାରିଖ ଆପଣଙ୍କର ବଲାଙ୍ଗୀରନ, ସେନ ବି ଆମର ସମ୍ବଲପୁର champion of the champion ହେଇକିରି ଆସବା।
ମୋ ନାଁ ନିଶାନ୍ତ ବହିଦାର ଆଉ ମୁଁ ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନ୍ର ୱାର୍କିଂ ପ୍ରେସିଡେଣ୍ଟ। ଦେଖୁନ୍, ଆଗାମୀ 4 ବରଷ ହେଲାନ ସମ୍ବଲପୁର ଟିମ୍ ସବୁବେଳେ ଚମ୍ପିଆନ୍ ହେଇକିରି ଆସୁଛେ। ଆଉ ଯେତେବେଳେ ଆମେ ବି ଖେଲୁଥିଲୁ, ଆମେ ଚମ୍ପିଆନ୍ ହେଉଥିଲୁ। ଆଉ ଇହାଦେ ଆମ ନୂଆ ପିଲାମାନେ ବାହାରିଛନ୍, ସେମାନେ ବି ବହୁତ ଭଲ। ଆର ବର୍ଷ ବି ଆମର ପିଲା ଚମ୍ପିଆନ୍ ହେଇଥିଲେ। ଆଉ ଏ ବର୍ଷ ଆମର 10ଟା ପାର୍ଟିସିପେଟ୍ ଯାଉଛନ୍। ଆଉ 14 ତାରିଖ ଟିକରିରେ ହେଉଛେ ରୋଶନ Body Building and Fitness, Roshan Building and Fitness Championship ହେଉଛେ। ସେଟା ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ହେଉଛେ, ସେଟା ପାର୍ଟିସିପେଟ୍ କରିବେ। ତାପରେ 27 ତାରିଖରେ ହେଉଛେ ବଲାଙ୍ଗୀରରେ Senior Mister Odisha and Miss Odisha, ଯେନ୍ଟାକି ଓଡ଼ିଶାର ସବୁଥିରୁ ବଡ଼ ଗେମ୍ କୁହାଯାଏସି। ମିଷ୍ଟର ଓଡ଼ିଶା ଆଉ ମିସ୍ ଓଡ଼ିଶା ହେଲା ଓଡ଼ିଶାର ସବୁଥିରୁ ବଡ଼ ଗେମ୍। ସେଥିରେ ଆମର ପିଲାମାନେ ପାର୍ଟିସିପେଟ୍ କରୁଛନ୍। ଆଉ ବହୁତ ଆଶା କି ଆମେ ସମ୍ବଲପୁର ଟିମ୍ ଚମ୍ପିଆନ୍ ହେବା, ଆଉ ଆଶା ବି ଆମେ କରୁଛୁ ଚମ୍ପିଆନ୍ ବି ହେଇକିରି ଆସିବେ। ପିଲା ସବୁ ବହୁତ ଭଲ ଅଛନ୍ତି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।